ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା ଗିରଫ, ଦଲାଲ ପଛରେ ବଡ଼ବଡ଼ିଆ। ଅଭିଯୁକ୍ତ ବିଶ୍ୱରଞ୍ଜନ ବେହେରା ଚଳାଇଥିବା ସିଣ୍ଡିକେଟ୍ର ଖୋଲୁଛି ଗୁମର। ବିଶ୍ୱରଞ୍ଜନ ଥିଲା ଏସ୍ଏସ୍ବିର ଯବାନ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ଏବଂ ଲୋକସେବା ଭବନରେ କରୁଥିଲା ଡ୍ୟୁଟି। ଗିରଫଙ୍କ ଭିତରେ ଖଣ୍ଡପଡ଼ା ଏନ୍ଏସିର ବିଜେଡି କାଉନସିଲର ଯତୀନ ଦଳେଇ। କେନ୍ଦୁଝର ଜିଲ୍ଲା ଘଟଗାଁର ଗୁଣ୍ଡିଚା ଘାଗି ଜଳପ୍ରପାତର ଅଘଟଣ। ଗାଧୋଇବା ବେଳେ ଭାସିଯାଇ ଯୁବକ ନିଖୋଜ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଚାଲିଛି ସର୍ଚ୍ଚ ଅପରେସନ। ମାସେ ଭିତରେ ଜଳପ୍ରପାତରେ ହେଉଛି ଦ୍ୱିତୀୟ ଅଘଟଣ। ଜଳେଶ୍ୱର ନିକଟ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ବେଳେ ଗୋଷ୍ଠୀ ସଂଘର୍ଷ। ମାଫିଆଙ୍କୁ ସ୍ଥାନୀୟ ଲୋକଙ୍କର ବିରୋଧ। ସଂଘର୍ଷରେ ଦୁଇ ଗୁରୁତର, ଜଳେଶ୍ୱର ମେଡିକାଲରେ ଭର୍ତ୍ତି। ପ୍ରଶାସନର ଚଢ଼ାଉ ସତ୍ତ୍ୱେ ଚାଲିଥିଲା ବେଆଇନ ବାଲି ଉତ୍ତୋଳନ। ଚୌଦ୍ୱାର ଜେଲ୍ରୁ ଫେରାର ଦୁର୍ଦ୍ଦାନ୍ତ ବିହାରୀ କଏଦୀଙ୍କର ମିଳୁନି ପତ୍ତା। ସିସିଟିଭି ଫୁଟେଜ ଯାଞ୍ଚ କରି ଅପରାଧୀଙ୍କୁ ଧରିବାକୁ ପୋଲିସର ତନାଘନା। ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳରେ ଏକ ସିସିଟିଭି ଫୁଟେଜରେ ଅପରାଧୀଙ୍କର ଚିତ୍ର ଥିବାର ଚର୍ଚ୍ଚା। ରାଜ୍ୟ ବାହାରକୁ ଯାଇ ତନାଘନା କରୁଛି ଚାରିଟି ପୋଲିସର ଟିମ୍। ବରଗଡ଼ ଜେଲ୍ ସମେତ ସବ୍ ଜେଲ୍ରେ ପୋଲିସର ରେଡ୍। ପଦ୍ମପୁର ଏବଂ ସୋହେଲା ସବ୍ ଜେଲ୍ରେ ମଧ୍ୟ ଚଢ଼ାଉ। ଏସ୍ପିଙ୍କ ନିର୍ଦ୍ଦେଶରେ ଚାଲିଛି ତନାଘନା। ଜେଲ୍ ଭିତରୁ ବହୁ ମାଦକ ଦ୍ରବ୍ୟ ଜବତ। କେମିତି ଭିତରକୁ ଯାଉଥିଲା ନିଶା, ଚାଲିଛି ଖୋଳତାଡ଼। ମାରିଦେଉଛି କଫ୍ ସିରପ୍। ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ କେରଳରେ ବ୍ୟାନ୍ ହେଲା ଘାତକ କଫ୍ ସିରପ୍ କୋଲ୍ଡ୍ରିଫ୍। ନମୁନା ସଂଗ୍ରହ ପରେ ସରକାରଙ୍କର ପଦକ୍ଷେପ। ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଶିଶୁଙ୍କର ମୃତ୍ୟୁ ପରେ ଆକ୍ସନ। ପ୍ରେସ୍କ୍ରାଇବ୍ କରିଥିବା ଡାକ୍ତର ଗିରଫ। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପୁରୀରେ ହବିଷ୍ୟାଳୀଙ୍କର ରହଣି ପାଇଁ ପାଞ୍ଚଟି ସ୍ଥାନରେ ବ୍ୟବସ୍ଥା। ବୃନ୍ଦାବତୀ ନିବାସ, ନରେନ୍ଦ୍ର କୋଣ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଏବଂ ମୁଚିସାହି କଲ୍ୟାଣ ମଣ୍ଡପରେ ରହିବେ ହବିଷ୍ୟାଳୀ। ସୁରକ୍ଷା ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ସମେତ ଛଅ ଇନ୍ସପେକ୍ଟର, ଛଅ ସବ୍ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ। ସମ୍ବଲପୁରରେ କୁନି ହାତୀର ଜଳକ୍ରୀଡ଼ା। ହାତୀପଲ ଜଙ୍ଗଲ ରାସ୍ତା ଦେଇ ଅତିକ୍ରମ କରୁଥିବା ବେଳେ ଝରଣା ପାଣିରେ ହାତୀ ଗାଧୁଆର ରୋଚକ ଦୃଶ୍ୟ କ୍ୟାମେରାରେ କଏଦ। କୁନି ହାତୀକୁ ଜଗି ରହିଥିଲେ ଅନ୍ୟ ହାତୀ।